ପ୍ରହସନ ପାଲଟିଛି ରାଉରକେଲା ମାର୍କେଟ ୟାର୍ଡ। ମାର୍କେଟ ୟାର୍ଡ ନିର୍ମାଣ ପାଇଁ 2014 ମସିହାରୁ ଶିଳାନ୍ୟାସ ଦିଆଯାଇଥିଲା। 5 ବର୍ଷ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହି ମାର୍କେଟ ୟାର୍ଡ ନିର୍ମାଣ ହୋଇପାରିଲା ନାହିଁ। ମାର୍କେଟରେ ବିଭିନ୍ନ କୃଷି ଉପକରଣ ବିକ୍ରି ହେବା ନେଇ କୁହାଯାଉଥିଲା। ତେବେ ମାର୍କେଟ ୟାର୍ଡ ନିର୍ମାଣ ବିଳମ୍ବ ଯୋଗୁଁ ଚାଷୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ପ୍ରହସନ ପାଲଟିଛି ରାଉରକେଲା ମାର୍କେଟ ୟାର୍ଡ। 2014ରେ ରାଉରକେଲାର ବାଲୁଘାଟ ଓ ସିଭିଲ ଟାଉନସିପ୍ରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ପାଇଁ ଶିଳାନ୍ୟାସ ହୋଇଥିଲା। ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ନିର୍ମାଣ ହୋଇପାରିଲାନି ମାର୍କେଟ ୟାର୍ଡ, ଯାହାକୁ ନେଇ ଚାଷୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲୁଘାଟରେ ହେବାକୁ ଥିବା ମାର୍କେଟ ୟାର୍ଡରେ ସମସ୍ତ ପ୍ରକାର କୃଷି ଉପକରଣ ବିକ୍ରି ସହିତ କୃଷକମାନଙ୍କ ପାଇଁ ଗୋଦାମ ତିଆରି କରିବାକୁ ଯୋଜନା ରହିଥିଲା। ଏଥିପାଇଁ 58,45,000 ଟଙ୍କା ବ୍ୟୟରେ ପାଚେରୀ ଅର୍ଦ୍ଧନିର୍ମିତ ହୋଇ ରହିଛି। ପୂର୍ବରୁ ଏହି କୃଷକ ବଜାର ଦୈନିକ ମାର୍କେଟରେ ରହିଥିଲା। ତେବେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଏହାକୁ ବାଲୁଘାଟକୁ ସ୍ଥାନାନ୍ତର କରାଯାଇଛି।
ରାଉରକେଲା ବାସୀଙ୍କ ପ୍ରତି ଯାହା ଅନ୍ୟାୟ କଲେ, ଅବିଚାର କଲେ, ଅବହେଳା କଲେ ମଧ୍ୟ ଆମକୁ ଭୋଟ ମିଳିବ। ତେଣୁ ସେଥିପାଇଁ ସେ କ୍ରମାଗତ ଭାବରେ କରିଚାଲିଛନ୍ତି ଏଭଳି ଅବହେଳା, ଅବିଚାର।
ତାଙ୍କୁ ଉଚିତ ମୂଲ୍ୟ ମିଳୁନଥିଲା ବୋଲି ସେଠି ମାର୍କେଟ ୟାର୍ଡ ଆପଣଙ୍କର କରାଗଲା, କୃଷକ ବଜାର କରାଗଲା। ହାଟକୁ ଜାଣିଶୁଣି ବନ୍ଦ କରି ରଖାହେଇଛି।
ସେହିପରି 2015ରେ ସିଭିଲ ଟାଉନସିପ୍ରେ 50 ଲକ୍ଷ ଟଙ୍କା ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। ଲକ୍ଷ୍ୟ ଥିଲା ଚାଷୀ ଏବଂ ପରିବା ବେପାରୀମାନେ ଏଠାରେ ପନିପରିବା ଆଣି ବିକ୍ରି କରିବେ। ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ରାଉରକେଲାବାସୀଙ୍କ ପାଇଁ ଦୁଇଟି ପ୍ରକଳ୍ପ ଏବେ ବି ସ୍ୱପ୍ନ ହୋଇ ରହିଛି। କୃଷକ ବଜାର ତ ହୋଇପାରିଲାନି, ହେଲେ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଏହି ସ୍ଥାନ ଏବେ ସ୍ୱର୍ଗ ପାଲଟିଛି। ସନ୍ଧ୍ୟା ହେଲେ ଏଠାରେ ଜମୁଛି ମଦ ମାଂସର ଆସର। ଏନେଇ ସ୍ଥାନୀୟ ବିଧାୟକ ପଦକ୍ଷେପ ନେବେ ବୋଲି କହିଛନ୍ତି।
କର୍ତ୍ତୃପକ୍ଷ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସେ କାମକୁ ଆମେ ଆରମ୍ଭ କରିବୁ।
ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ହୋଇପାରୁନି ଏହି ପ୍ରକଳ୍ପ। କୃଷକ ବଜାରକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.